ପ୍ରୟାସ ଏନ୍ଜିଓ, ପରିଚୟ ଫାଉଣ୍ଡେସନ ଓ ଓଡ଼ିଶା ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ତୃତୀୟ ଲିଟେରାରୀ ଫେଷ୍ଟିଭାଲ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଲବ୍ଧ ପ୍ରତିଷ୍ଠିତ କବି, ଲେଖକ, ସାହିତ୍ୟିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏକ ଶିକ୍ଷଣୀୟ ଆଲୋଚନା ଚକ୍ରରୁ। ଆଲୋଚନାର ବିଷୟବସ୍ତୁ ରହିଥିଲା "The Role of Buddhism in Literature and Philosophy Worldwide"। ଏହି ଆଲୋଚନାକୁ ସଂଯୋଜନା ଓ ପରିଚାଳନା କରିଥିଲେ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ।
ଲିଟରେଚର ଫେଷ୍ଟିଭାଲଟି ହେଉଥିଲା, ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଗତ 2 ଦିନ ଧରି ପ୍ରାୟ 27ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି, କବି, ଲେଖକମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କବିତା ସଂକଳନ ହେଇଥିଲା, କବିତା ପାଠୋତ୍ସବ ହେଇଥିଲା। ତା ସହିତ ବହୁତ ଗୁଡ଼ିଏ ଭାଷାରୁ ବହି ଅନୁଦିତ, ଓଡ଼ିଆରୁ ଅନ୍ୟ ଭାଷାକୁ ଏବଂ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରୁ ଓଡ଼ିଶା ବା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ଏଠି ଲୋକାର୍ପିତ ହେଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ରାଜ୍ୟ ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଲବ୍ଧ ପ୍ରତିଷ୍ଠ କବି, ଲେଖକମାନେ ବିଭିନ୍ନ ଭାଷାଭାଷୀ ଯୋଗ ଦେଇଥିଲେ ଏବଂ ପ୍ରଥମ ଦିନ ଭିଏତନାମରୁ ଆସିଥିବା ଶିଳ୍ପୀମାନେ ତାଙ୍କର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ଆଜି କୋରିଆରୁ ଆସିଥିବା ଶିଳ୍ପୀମାନେ ତାଙ୍କର କାର୍ଯ୍ୟକ୍ରମ ଅନ୍ତିମ ସନ୍ଧ୍ୟାରେ ରଖୁଛନ୍ତି ଏବଂ ଆଜି ମଧ୍ୟ ଗୋଟିଏ ଟକ୍ ଶୋ ହେଉଛି, ଯେଉଁଟା ହେଉଛି ବୁଦ୍ଧିଜିମ୍ ଉପରେ। ଆପଣମାନେ ଜାଣନ୍ତି, ଓଡ଼ିଶାର ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନ ରହିଛି, ଧଉଳିଗିରି ଠାରୁ ଆରମ୍ଭ କରି ଉଦୟଗିରି, ଲଳିତଗିରି, ବହୁତ ସ୍ଥାନ ଅଛି।
କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ବରିଷ୍ଠ ରାଜନେତା ପ୍ରିୟଦର୍ଶୀ ମିଶ୍ର, ଗୁରୁମା ଅରୁନ୍ଧତୀ ଦେବୀ, ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ଯୋଗ ଦେଇଥିଲେ ଏବଂ ତାହା ସହ ଅତିଥିମାନେ ନିଜ ବକ୍ତବ୍ୟରେ ଭାଷା ସାହିତ୍ୟର ସମୃଦ୍ଧି, ବିକାଶ ଓ ଆବଶ୍ୟକୀୟ ସୁରକ୍ଷାକୁ ନେଇ ଆଲୋକପାତ କରିଥିଲେ। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭିଏତନାମ, ଦକ୍ଷିଣ କୋରିଆ ଜିଣ୍ଡୋ ଟିମ୍ ଓ ଗ୍ଲୋବାଲ ଡ୍ୟାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀଙ୍କ ଲାସ୍ୟ କଳା ପକ୍ଷରୁ ମନୋରମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ ଓ ସାହିତ୍ୟପ୍ରେମୀ। କାର୍ଯ୍ୟକ୍ରମରେ ମଦନମୋହନ ସେଠୀ ଓ ସ୍ୱାଗତିକା ମହାନ୍ତି ସମସ୍ତ କଳାକାରମାନଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଷ୍ଠାତା ପ୍ରିୟଦର୍ଶୀ ମିଶ୍ର ଓ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର।
ନମସ୍କାର, ଜୟ ଜଗନ୍ନାଥ। ପରିଚୟ ଲିଟରାରୀ ଫେଷ୍ଟିଭାଲର ଏଇଟା ଥର୍ଡ଼ କନଜିକ୍ୟୁଟିଭଲି ଆମେ କରିପାରୁଛୁ ଆପଣମାନଙ୍କର ବେଷ୍ଟ ୱିଶେସ୍ ଆଉ ସପୋର୍ଟ ପାଇଁ। ଯେଉଁ ୱେରେ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି, true motivation to each one of us. ଏଇଥର ଆମେ first time we could make it international because ଦୁଇଟା ଦେଶରୁ ଆର୍ଟିଷ୍ଟ ମାନେ ଆସିଛନ୍ତି 25 ଜଣ। ଭିଏତନାମରୁ 13 ଜଣ, 12 ଜଣ ଆସିଛନ୍ତି ସାଉଥ କୋରିଆରୁ। It's a true cultural exchange through literature.
Bhubaneswar Shankar ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।